କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ଗ୍ରାମର ସ୍ୱାଗତ ସାମଲ ଗତକାଲି ସନ୍ଧ୍ୟାରୁ ନିଖୋଜ ହୋଇଯାଇଛନ୍ତି। ସେ ଦୀର୍ଘ 2 ବର୍ଷ ହେବ ଭାରତ ଫାଇନାନ୍ସର ରାଜନଗର ବ୍ରାଞ୍ଚରେ କାର୍ଯ୍ୟରତ ଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସାର୍ଥକ ସାମଲ, ବାପାଙ୍କ ନାଁ ସୁକାନ୍ତ ସାମଲ, ଆଠ ପୋଷ୍ଟ ରାଜଗଡ଼। ମୋର ସାନ ଭାଇ ଦୀର୍ଘ 15 ମାସ ହେବ ରାଜନଗର ବ୍ରାଞ୍ଚ ଭାରତ ଫାଇନାନ୍ସରେ କାମ କରୁଥିଲେ। ସବୁଦିନ ଭଳି କାଲି ବି କଲେକ୍ସନ୍ କରିକିରି ପଇସା ଧରିକିରି ଫେରୁଥିଲେ। କେତେ ପଇସା ଆମେ ଜାଣିନୁ, ତାଙ୍କ ଷ୍ଟାଫ୍ କହିବା କଥା 2,65,000 ଧରିକିରି ଫେରୁଥିଲେ। ତାପରେ ଆମେ ତ ଆଉ କିଛି ଜାଣିନୁ। ତାଙ୍କ ଷ୍ଟାଫ୍ ଆମକୁ ରାତି 9ଟା 29ରେ କଲ୍ କଲେ ତାଙ୍କ ମିସେସ୍ ପାଖକୁ, ମୋ ଭାଇର ମିସେସ୍ ପାଖକୁ, ଯେ କି ଏଇ ବାବର ଜାଗାରେ ତାଙ୍କର ଗାଡ଼ି ଅଛି, ବ୍ୟାଗ୍ ଅଛି, ଆଉ ଚପଲ ପଡ଼ିଛି, ଆଉ ପଇସା ନାହିଁ, ପିଲା ନାହିଁ। ତାପରେ ଆମେ ଶୁଣିକିରି ଆମେ ଆସିକି ରାତି 10ଟାରେ ପହଞ୍ଚିଲୁ।
ଏ ନେଇ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଆସି ପହଞ୍ଚିଲା ପରେ ତନ୍ତିଆପାଳ ବାଲା, ଥାନା ବାଲା ସ୍କ୍ୱାଡ଼ କେନ୍ଦ୍ରାପଡ଼ାରୁ ଆସିଥିଲେ।
କୋଉ
ଆସିକିରି ବି ରାତି ଭରି ସବୁଆଡ଼େ ଖୋଜାଖୋଜି କଲେ। ଏଫଆଇଆର୍ ବି ତାଙ୍କ ତରଫରୁ ନେଇଛନ୍ତି, ଆମ ତରଫରୁ ମୁଁ ବି ନିଜେ ଏଫଆଇଆର୍ ଦେଇଛୁ, ଯେ ମିସିଂ ଏଫଆଇଆର୍ ଦେଇଛୁ। ତାପରେ ତ ଆଇଆଇସି ଆସିକିରି ସିସିଟିଭି ଫୁଟେଜ୍ ବାହାର କରୁଛନ୍ତି ଗୋଟେ ଦୋକାନରୁ, ଛକରୁ।
କେତେ ବର୍ଷ ହେଲାଣି ସେ ଯେଉଁ ଫାଇନାନ୍ସ କମ୍ପାନୀରେ ଜବ୍ କଲେଣି?
15 ମାସ ହେବ ଡ୍ୟୁଟି କରୁଛନ୍ତି, ଅଛନ୍ତି ଭାରତ ଫାଇନାନ୍ସରେ।
ଏବେ କିଛି ସନ୍ଦେହ କରୁଛନ୍ତି ନା ସେମିତି କିଛି?
ଏମିତି ତ କିଛି ବି ଝଗଡ଼ାଝାଟି କାହା ସହିତ ନାହିଁ, କିଛି ନାହିଁ, ସବୁ ଠିକ୍ଠାକ୍ ଥିଲା।
ନିଖୋଜ
କିନ୍ତୁ ସଡନ୍ ଏ ଜିନିଷ ଆମେ କାଲି ଶୁଣିବାକୁ ପାଇଲୁ।
କାଲି କେତେଟା ବେଳେ ଆପଣ ଜାଣିଲେ?
ଆମେ 9ଟା 29ରେ, ରାତି 9ଟା 29ରେ ତାଙ୍କ ମିସେସ୍ ପାଖକୁ ତାଙ୍କ ଷ୍ଟାଫ୍ ଫୋନ୍ କରିକିରି କହିଲେ ଯେ ବ୍ୟାଗ ଫ୍ୟାଗ ପଡ଼ିଛି, ପିଲା ନାହିଁ, ପଇସା ନାହିଁ।
ଆଉ କ'ଣ ସବୁ ପଡ଼ିଛି ଯୋଉ ଜାଗା, ଏଇ ଯୋଉ ସ୍ପଟରେ କ'ଣ ସବୁ ପଡ଼ିଛି?
ତାଙ୍କର ବ୍ୟାଗ୍ ପଡ଼ିଛି, ତାଙ୍କର ଫାଇନାନ୍ସର ଟ୍ୟାପ୍ ଗୋଟେ ଅଛି ବ୍ୟାଗ୍ ଭିତରେ, ଚପଲ ପଡ଼ିଛି, ବାଇକ୍ ଅଛି, ଚାବି ପଡ଼ିଥିଲା ସେପଟେ ପାଇଛୁ, ବାସ୍ ଏତିକି।
ହେଲେ ସିଏ ଏବେ ସୁଦ୍ଧା ବି ନିଖୋଜ?
ଏବେ ବି ନିଖୋଜ ଅଛନ୍ତି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ କିଛି ବି କରିପାରୁନୁ ଯେ କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, କି କାହାକୁ ଉପରେ ବି ସନ୍ଦେହ। ସେମିତି ବି ତାର କାହା ସହିତ ବି ଡିଷ୍ଟର୍ବାନ୍ସ ନଥିଲା, ନା ଗାଁରେ ନା ଏଠି। ଏଠି କ'ଣ ଥାଇପାରେ ବି ଆମେ ଜାଣିନୁ, କିନ୍ତୁ 15 ମାସ ହେଲାଣି ଆମେ ଜାଣିଥିଲୁ ସେମିତି କିଛି ବି ଡିଷ୍ଟର୍ବାନ୍ସ ନଥିଲା, ସବୁ ଠିକ୍ଠାକ୍ ଥିଲା।
ଅଫିସରେ କିଛି ସେମିତି କିଛି ମେସେଜ ଅଛି କି ଅଫିସ?
ଅଫିସରେ କ'ଣ କହିଥିବେ ସେଇଟା ଆମେ ଜାଣିନୁ, କିନ୍ତୁ ଅଗଷ୍ଟ ମାସ ଦରମାଟା ଯେତେବେଳେ ସେପ୍ଟେମ୍ବରରେ ପାଇବ, ତାଙ୍କ ବିଏମ୍ ବ୍ରାଞ୍ଚ ମ୍ୟାନେଜର ସହିତ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। ଏଇ ପହିଲା ବେଳକୁ ଦରମା ଯେମିତି ନ ଆସିବାରୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ତା ଦରମାକୁ ସେ ହୋଲ୍ଡ କରିଦେଇଥିଲା ଯେ କି ଦରମା ନ ଆସୁ ବୋଲି। ତାପରେ ଯେମିତି ସେ ତାଙ୍କ ଉପର ଅଫିସର ସହିତ କଥା ହେଇକରି ସବୁ ଫାଇନାଲ୍ କଲା ପରେ କିଛି ଦିନ ପରେ, 7 ଦିନ ପରେ ପୁଣି ଦରମା ଆସିଲା। ଏଇ ଝଗଡ଼ାଟା ବି ଘରକୁ ସେ ଜଣାଇଥିଲା। ଆମେ ବି ଏଫଆଇଆର୍ ଦେବାକୁ ବାହାରିଥିଲୁ। ତାପରେ ସେ କହିଲା, ନାଇଁ, ମୁଁ ଆମର ମ୍ୟାନେଜର, ଏଚ୍ ଆର୍ ସହିତ, ଡିଡିଏମ୍ ସହିତ କଥା ହେଇଛି। ସେମାନେ ସେଇଟା ସର୍ଟ ଆଉଟ୍ ହେଇଯାଇଥିଲା ବି, ଦରମା ଆସିଯାଇଥିଲା।
ହେଇଯାଇଥିଲା already।
ଗତ 28 ତାରିଖ ବୁଧବାର ଘରୁ ବାହାରିଥିଲେ, ଟଙ୍କା କଲେକ୍ସନ ପାଇଁ ଯାଇ ଆଉ ଫେରି ନଥିଲେ। ତେଣୁ ଘର ଲୋକେ ନିଖୋଜ ହୋଇଥିବା ନେଇ ତନ୍ତିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ବାଇକ୍, ବ୍ୟାଗ୍, ଚପଲ ବାବର ଆଇବି ନିକଟରେ ପଡ଼ି ରହିଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବିଜୟନଗରଠାରୁ ବାବର ଯାଏଁ ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ନିଖୋଜ ଯୁବକର କୌଣସି ସନ୍ଧାନ ମିଳିନାହିଁ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।